ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ସଦର ମହକୁମାରେ ଥିବା ଔପଦା ଜୁନିୟର କଲେଜରେ ବିନା ରେଜୁଲେସନ ଓ ବିନା ରେକର୍ଡରେ କଲେଜ ଅଧ୍ୟକ୍ଷ ଜମା ବହିରୁ ଲକ୍ଷ ଲକ୍ଷ ଟଙ୍କା ଉଠାଣ ନେଇ ଆଜି କଲେଜରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ଅଭିଯୋଗ ପାଇ ଆଜି ବାଲେଶ୍ୱର ଭିଜିଲାନ୍ସ ଡିଏସ୍ପି ସନ୍ତୋଷ କୁମାର ସାମନ୍ତରାୟ ରେକର୍ଡ ପତ୍ର ଯାଞ୍ଚ କରି ତନାଘନା ଜାରି ରଖିଛନ୍ତି। ଏନେଇ ଗତ 10 ତାରିଖରେ ନୀଳଗିରି ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ କଲେଜରେ ତଦନ୍ତ କରି ଅର୍ଥ ବାଟମାରଣା ସମ୍ପର୍କରେ ବିଭିନ୍ନ ବିଭାଗକୁ ପତ୍ର ଲେଖିବା ସହ ଭିଜିଲାନ୍ସ ଏସ୍ପି ବାଲେଶ୍ୱରକୁ ମଧ୍ୟ ଲିଖିତ ଭାବେ ଅଭିଯୋଗ କରିଥିଲେ।